ଆପଣମାନେ ଦେଖିପାରୁଥିବେ, ପେଣ୍ଡିଂ ଅଛନ୍ତି 53 ଜଣ। ତ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ପେଣ୍ଡିଂ ଲିଷ୍ଟ ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ଦେଖେଇବ ଟୋଟାଲ୍ କେତେ ଜଣ ନା ଟୋଟାଲ୍ 56 ଜଣ। ତ ଏଇସବୁ ରିଜନ୍ ଭିତରେ କ'ଣ ରହିଛି? ଏଠି ଦେଖାଉଛି ପେଣ୍ଡିଂ 53, ଏଠି ଦେଖାଉଛି 56। ତ ତାହାର କ'ଣ ରହିଛି, ତାଟା କ'ଣ ପାଇଁ ଦେଖାଉଛି? ତ ଆପଣମାନଙ୍କର ବି ସେଇଭଳି ଭାବରେ ଲିଷ୍ଟ ଯେଉଁ ନୂଆ ଅପଡ଼େଟ୍ ଆସିଛି, ତ ଏଇଭଳି ଭାବରେ ଶୋ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଆଉ ସମ୍ପୂର୍ଣ୍ଣ ବୁଝିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଏଇଠି ଆମେ ପ୍ରଥମେ ବ୍ୟାକ୍ କରିଦେବା। ତ ଗୁଗଲରେ ଆପଣମାନେ କ'ଣ କରିବେ? ଗୁଗଲ ବା ବ୍ରାଉଜର୍ ଓପନ୍ କରିବା। ଓପନ୍ କଲା ପରେ ତ ଏଇଠି ପିଏମ୍ କିଷାନ ସର୍ଚ୍ଚ କରିବା। ଦେଖନ୍ତୁ, ଏଇଠି ପିଏମ୍ କିଷାନ ଯେତେବେଳେ ଆମେ ସର୍ଚ୍ଚ କରିଦେଇଛନ୍ତି, ସରି, ଆମେ ପିଏମ୍ କିଷାନ, ଦେଖନ୍ତୁ, ଏଠି ପିଏମ୍ କିଷାନ ଯେତେବେଳେ ଟାଇପ୍ କରିବା, ତ ତଳକୁ ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କଲା ପରେ ତ ଏଇ ଯେଉଁ ଲିଷ୍ଟଟି ଅଛି, ତ ସେଇ ଲିଷ୍ଟରେ ଆପଣମାନେ ଏଠି ଚେକ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଲିଷ୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି, ତ 2000 ଯେଉଁ ଆମର 15ତମ କିସ୍ତି ଆସୁଛି, ତ ବେନିଫିସିଆରୀ ଲିଷ୍ଟର ଅପଡ଼େଟ୍ ଆସିଛି। ତ ସେଇ ଅପଡ଼େଟ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନଙ୍କର ଯଦି ନାଁ ନଥିବ, ତେବେ ଆପଣମାନେ କ'ଣ କରିବେ? ସବୁ ଯେଉଁ ଅପଡ଼େଟ୍ ଆସିଛି, ତା ଭିତରେ ଯଦି ଆପଣମାନଙ୍କ ନାଁ ନାହିଁ, ତ ଆପଣମାନେ କ'ଣ କରିବେ? ଆଉ ଆପଣମାନଙ୍କର ଯେଉଁ ଭିଲେଜ୍ ଯେଉଁ ପ୍ରଥମେ ଦେଖିଥିଲେ ଯେଉଁ 53 ଜଣ ଆଉ 56 ଜଣ, ତାର ବି ମଧ୍ୟ ମୁଁ ଆପଣମାନଙ୍କୁ କାରଣ କହିବି। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ସବୁବେଳେ ଚାହୁଁଛି ଆପଣମାନେ ଭଲସେ ଭିଡ଼ିଓ ଦେଖନ୍ତୁ ଆଉ ଭଲସେ ବୁଝନ୍ତୁ। ଏଇଠି ଆପଣମାନେ କ'ଣ କରିବେ? ଆପଣମାନଙ୍କର ଷ୍ଟେଟ୍ ସିଲେକ୍ଟ କରିଦେବେ। ଆପଣ ଆମର ଷ୍ଟେଟ୍ ସିଲେକ୍ଟ କରିଦେବା। ପ୍ରତ୍ୟେକଟି ଯେଉଁ ଟିପ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖିବେ, ତ ଆପଣମାନଙ୍କୁ ପ୍ରତ୍ୟେକ ପଏଣ୍ଟ ଉପରେ ଆପଣମାନେ ଧ୍ୟାନ ଦେବା ଦରକାର, ତେବେ ଆପଣମାନେ ଯାଇକି ବୁଝିପାରିବେ। ଦେଖନ୍ତୁ, ଏଠି ରିଫ୍ରେଶ୍ ହେଇଯାଉଛି, ତ ମୁଁ ଏଠି ଆଉ ଥରେ ବ୍ୟାକ୍ କରିଦେଉଛି। ତ ରିଫ୍ରେଶ୍ ହେଇଯାଉଛି ଲିଷ୍ଟରେ ଆସିଲା ବେଳକୁ, ତ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ରିଫ୍ରେଶ୍ ହେଇଯାଉଛି। ତ ଆପଣମାନଙ୍କର ଯେତେବେଳେ ବି ରିଫ୍ରେଶ୍ ହେବ, ତ ଆପଣ ଆଉ ଥରେ ମଧ୍ୟ ତାକୁ ଚେକ୍ କରିବେ। ତ ଏଇଠି ଆମେ ଓଡ଼ିଶା ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଠି ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି, ଏଠି ମୁଁ ମୋର ବ୍ଲକ୍ ସିଲେକ୍ଟ କଲି, ତ ଏଠି ମୋର ଭିଲେଜ୍ ମଧ୍ୟ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଭିଲେଜ୍ ଆପଣମାନଙ୍କର ଯେଉଁ କୋଡ଼୍ ନମ୍ବରଟି ଆସିବ, ତ ସେ କୋଡ଼୍ ନମ୍ବରଟି ଆପଣମାନେ ମଧ୍ୟ ସଠିକ୍ ଦେଖିବାକୁ ପଡ଼ିବ। ତ ଏଠି ସିଲେକ୍ଟ କଲା ପରେ ତ ଏଠି ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ତ ଏଠି ଆପଣମାନଙ୍କ ସିରିଏଲ୍ ନାଁ ଆସି, ସିରିଏଲ୍ ନମ୍ବର ଆସିଯିବ। ଏଠି ଫାର୍ମର ନେମ୍, ଏଠି ଜେଣ୍ଡର, ମେଲ୍ କି ଫିମେଲ୍। ତ ଆପଣମାନେ ଚାହିଁଲେ ଫିମେଲ୍ ମଧ୍ୟ ଆପଣମାନଙ୍କ ଯେଉଁ ଭିଲେଜ୍ ଅଛି ଲିଷ୍ଟ, ତ ଏଇ ଲିଷ୍ଟଟି ନୂଆ ଅପଡ଼େଟ୍ ହେଇଛି 12/9/2023ରେ। ଯେଉଁ 15ତମ କିସ୍ତି ଆସୁଛି, ତ ସେପ୍ଟେମ୍ବର ମାସ ପାଖରୁ ହିଁ ଲିଷ୍ଟ ଅପଡ଼େଟ୍ ଆସିଯାଏ, କାରଣ ଧୀରେ ଧୀରେ ଭେରିଫିକେସନ୍ ହେଉଛି। ତା ଭିତରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ତ ଏଇଠି ଟୋଟାଲ୍ ଆମେ ଦେଖିଦେବା 1 2ରେ ଆପଣମାନେ ଯଦି ନାଁ ଥିବ, 1, 2, 3, 4, 5, 6, 7, 8 ପର୍ଯ୍ୟନ୍ତ ଆପଣମାନେ ଚେକ୍ କରିବେ। ସବା ଲାଷ୍ଟରେ ଆମେ 8, ତ ଏଇଠି ଆମେ 8 ନମ୍ବର ଉପରେ କ୍ଲିକ୍ କରିଦେବା। 8 ନମ୍ବର କ୍ଲିକ୍ କଲା ପରେ ଟୋଟାଲି 372 ଜଣ ଏଇଠି ଆପଣମାନଙ୍କୁ ସେ ଦେଖେଇବ। ତ 72 ଦେଖେଇ ସାରିଲା ପରେ ତ ଆପଣମାନେ ଏଇଠି ବୁଝିପାରିଲେ, 372 ଭିତରେ ଆପଣମାନଙ୍କର ଯେଉଁମାନଙ୍କର ନୂଆ ଅପଡ଼େଟ୍ ଆସୁଛି, ତ ତାକୁ ଧୀରେ ଧୀରେ ଆପଣମାନେ ଆପଣଙ୍କ ନାଁ ଆସୁଛି। ଯଦି ଆପଣଙ୍କର ନାଁ ନାହିଁ, ତେବେ ଆପଣମାନେ କ'ଣ କରିବେ? ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ଆଉ ଥରେ ସ୍କ୍ରିନ୍ ଉପରକୁ ନେଇଯାଉଛି, ତ ଆପଣମାନେ ବୁଝିପାରିବେ। ସେଠି ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି, ତ ଆପଣମାନେ କ'ଣ କରିବେ। ତେବେ ଚାଲନ୍ତୁ, ପୁଣି ଥରେ ଆପଣମାନେ ସ୍କ୍ରିନ୍ ଉପରକୁ ଯିବା। ତ ଏଠି ଆମେ ପୁଣି ଯେତେବେଳେ ବ୍ୟାକ୍ କରିଛନ୍ତି, ତ ବ୍ୟାକ୍ କଲା ପରେ ଆମେ ଗୁଗଲରେ ଆପଣ ପିଏମ୍ କିଷାନ ସର୍ଚ୍ଚ କରିବେ। ପିଏମ୍ କିଷାନ ଟାଇପ୍ କଲା ପରେ ତ ତଳକୁ ଆସିବ ଭିଲେଜ୍ ଡ୍ୟାସବୋର୍ଡ଼। ସେ ଭିଲେଜ୍ ଡ୍ୟାସବୋର୍ଡ଼ରେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆଉ ସେଥିରେ କ'ଣ ରହିଛି ସମସ୍ୟା, ଯେଉଁ 15ତମ କିସ୍ତି ଅଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେବି, ଆପଣମାନଙ୍କର କଟିଛି କି ନାହିଁ। ତେବେ ଚାଲନ୍ତୁ, ତ ଏଠି ଆପଣମାନେ ସଠିକ୍ ଭାବରେ ଆପଣମାନଙ୍କର ଆମେ କ'ଣ କରିବା ନା ଆମେ ଆମର ଓଡ଼ିଶା ସିଲେକ୍ଟ କରିଦେବା। ଓଡ଼ିଶା ସିଲେକ୍ଟ କରିଦେବା। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆମେ ଏଠି ଆମର ଜିଲ୍ଲାଟି ସିଲେକ୍ଟ କରିଦେବା। ଆପଣଙ୍କର ଯାହା ଜିଲ୍ଲା ଥିବ, ତ ଆପଣମାନେ ଏଠି ସିଲେକ୍ଟ କରିକି ସବ୍ ଡିଷ୍ଟ୍ରିକ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା ଭିଲେଜ୍ ଉପରେ ଆପଣମାନେ ନିଜର ଯେଉଁ ଭିଲେଜ୍ ଥିବ, ତ ସେଇ ଭିଲେଜ୍ଟାକୁ ଆପଣମାନେ ଏଠି ସିଲେକ୍ଟ କରିଦେବେ। ମନେ ରଖିବେ, ସବୁବେଳେ ଆପଣମାନେ ଦେଖୁଥିବେ ଯେଉଁ ଗୋଟେ କୋଡ଼୍ ନମ୍ବର ଆସୁଛି ଭିଲେଜ୍ର, ସେ କୋଡ଼୍ ନମ୍ବରଟି ଆପଣମାନେ ସଠିକ୍ ଦେଖିବେ। ଦେଖିଲା ପରେ ମଧ୍ୟ ଆପଣମାନେ ସଠିକ୍ ଡାଟା ପାଇପାରିବେ। ତାପରେ କ'ଣ କରିବେ ନା ଏଇ ଯେଉଁ ସବମିଟ୍ ଅଛି, ତ ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ସବମିଟ୍ ଉପରେ କ୍ଲିକ୍ କଲା ପରେ ତ ଏଠି ସମରି ଅଛି, ପେମେଣ୍ଟ ଷ୍ଟାଟସ୍ ଅଛି, ଆଧାର ଅଥେଣ୍ଟିକେସନ୍ ଅଛି। ତ ଏଇଠି ଆଧାର ଅଥେଣ୍ଟିକେସନ୍ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ବି ମଧ୍ୟ ଏଠି ଚେକ୍ କରିପାରିବେ। ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି, ଦେଖନ୍ତୁ, ଏଠି ଫାର୍ମର ଯେଉଁ ଟୋଟାଲ୍ ରେଜିଷ୍ଟ୍ରେସନ୍ କରିଛନ୍ତି ନା 369 ଜଣ। ତ ଏଠି ଆପଣମାନେ ଦେଖିପାରିଲେ 369 ଜଣ ଏଠି ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଆଧାର ଅଥେଣ୍ଟିକେସନ୍ ଫେଲ୍ଡ ହେଉଛି 8 ଜଣଙ୍କର। ତ ସେଠି ମଧ୍ୟ ଆପଣମାନେ ଆଧାର ଅଥେଣ୍ଟିକେସନ୍ ଯଦି ସିଲେକ୍ଟ କରିବେ, ଏଠି ରେଡ଼୍ ମାର୍କ ଦେଇ, ତ ଆଧାର ଅଥେଣ୍ଟିକେସନ୍ ସିଲେକ୍ଟ କରିସାରିଲା ପରେ ତ ସେଠି ଆପଣମାନଙ୍କ ଲିଷ୍ଟରେ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ପୁରୁଣା ଚାଷୀ, ସେମାନଙ୍କର ମଧ୍ୟ ସମସ୍ୟା ଆସୁଛି, ତ ସେଠି ଆପଣମାନେ ଚେକ୍ କରିପାରିବେ। ଆଉ ସକ୍ସେସଫୁଲ୍ ଅଥେଣ୍ଟିକେସନ୍ ଯେଉଁ ହେଇଯାଇଛି, ତ ସେଠି ମଧ୍ୟ 358 ଜଣ ଅଛନ୍ତି। ତ ଟୋଟାଲ ଇନିଜିବୁଲ୍ ଅଛନ୍ତି 3 ଜଣ। ତ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ। ତ ତେବେ ଚାଲନ୍ତୁ, ଏଇ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନେ ଦେଖିଥିବେ, ଫାର୍ମର ଅଛନ୍ତି 369 ଜଣ, ପେଣ୍ଡିଂ ଆଉ ଲିଷ୍ଟ ଅଛି ଆପଣମାନଙ୍କର 53 ଜଣ, ଆକ୍ସେପ୍ଟେଡ଼ ଅଛନ୍ତି 25 125, ରିଜେକ୍ଟେଡ଼ 3 ଜଣ, ଟୋଟାଲ ରେଜିଷ୍ଟ୍ରେସନ୍ ରିସିଭ୍ଡ 181। ଦେଖନ୍ତୁ, ଏଇଠି ପେଣ୍ଡିଂ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ପେଣ୍ଡିଂ ଦେଖାଉଛି 53। ତ ଏଠି ଆମେ ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଉପରେ ଆମର କ୍ଲିକ୍ କରୁଛନ୍ତି, ତ ତଳକୁ ସ୍କ୍ରଲ୍ କଲା ପରେ ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର farm online registration pending list ଆପଣଙ୍କର ଆସିଯିବ। ତ ଏଇଠି ପେଣ୍ଡିଂ ଅଛନ୍ତି କେତେ ଜଣ? 53 ଜଣ ଦେଖାଉଛି। ତ ଏଇଠି ଆପଣ ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କ ନାଁଟା ଯଦି ଥିବ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ଟୋଟାଲ୍ ଅଛନ୍ତି 56 ଜଣ। ଏଠି 53 56 ଏଠି କ'ଣ ପାଇଁ ଏମିତି ଦେଖାଉଛି? ଦେଖନ୍ତୁ, ଯେଉଁ 53 56 ଦେଖାଉଛି, ତାର ରିଜନ୍ ହେଲା ଯେଉଁ 15ତମ କିସ୍ତିର ଯେଉଁ ଅପଡ଼େଟ୍ ଆସିଛି, ତ ସେଥିରେ ଯେଉଁ ଲିଷ୍ଟ ଆପଣମାନଙ୍କର ଡିସେମ୍ବରରେ ମିଳିବାକୁ ଯାଉଛି PM କିଷାନ 15ତମ କିସ୍ତି, ତ ସେଇ ଭିତରେ ଆପଣମାନଙ୍କର ଲିଷ୍ଟ ପ୍ରତ୍ୟେକ ଦିନ ଆପଣମାନଙ୍କର ଲିଷ୍ଟ ବା ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି ବା ପୁରୁଣା ରେଜିଷ୍ଟ୍ରେସନ୍, ସମସ୍ତଙ୍କ ଯେତେବେଳେ PM କିଷାନ ଯୋଜନାରେ ଯେତେବେଳେ କିସ୍ତି ମିଳିବାକୁ ଯାଉଛି, ତ ସେତେବେଳେ ଆପଣମାନଙ୍କୁ ଲିଷ୍ଟ ସବୁବେଳେ ଅପଡ଼େଟ୍ ଆସିବ। ତ ସେଠି ଦେଖନ୍ତୁ, ଏଠି 56 ଜଣ, 53 ଜଣ। ତ ଯେଉଁ 53 ଜଣ ଭିତରେ ଯେଉଁ ଆଉ 3 ଜଣ ଚାଷୀ ରହିଲେଣି ପେଣ୍ଡିଂ ଲିଷ୍ଟରେ, ତ ସେଥିରେ ଆପଣମାନଙ୍କର ନାଁଟା ଅଛି କି ନାହିଁ ଡିଟେଲ୍ସ ଦେଖନ୍ତୁ। ଯଦି ଆପଣଙ୍କର ଡିଟେଲ୍ସ ପେଣ୍ଡିଂ ଲିଷ୍ଟରେ ନାଁ ଥିବ, ତେବେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବେ। ବେନିଫିସିଆରୀ ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର ଯଦି କିଛି ତ୍ରୁଟି ଥାଏ ବା PFMS bank rejected ହେଉ ବା ଲ୍ୟାଣ୍ଡ ସେଡ଼ିଂ, କାରଣ ବହୁତ ଜଣ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସେଡ଼ିଂ ପ୍ରୋବ୍ଲେମ୍ ରହୁଛି। ତ ଲ୍ୟାଣ୍ଡ ସେଡ଼ିଂ ପ୍ରୋବ୍ଲେମ୍ ରହୁଛି, ତାକୁ ଯଦି ଆପଣମାନେ କୃଷି ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତେବେ ଆପଣମାନଙ୍କର ତାହା ୟେସ୍ ହୋଇଯିବ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। PM କିଷାନ ଲ୍ୟାଣ୍ଡ ସେଡ଼ିଂ ଆପଣମାନଙ୍କର ଅଟୋମେଟିକ୍ ୟେସ୍ ହେବ, ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି ବା ଅନଲାଇନ୍ରେ କୌଣସି ବାଟ ନାହିଁ। ତେବେ ଏଇଭଳି ଭାବରେ ଆପଣମାନଙ୍କର ଲିଷ୍ଟ ଦେଖିଦେବେ। ତ ଏଇଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ରିସିଭ୍ଡ ହେଇଛି, ତାଙ୍କର ଲିଷ୍ଟ ମଧ୍ୟ ଦେଖିପାରିବେ। ତ ଏଇଟା ହିଁ ସଠିକ୍ ବାଟ ଉପାୟ। ତ ଦେଖନ୍ତୁ, ଏଇ ଯେଉଁ 12/9/2023ରେ ଅପଡ଼େଟ୍ ଆସିଛି, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, PM କିଷାନ ଯୋଜନା ଧୀରେ ଧୀରେ ଚାଷୀମାନଙ୍କର ଭେରିଫିକେସନ୍ ହେବ। ନୂଆ ଚାଷୀ, ପୁରୁଣା ଚାଷୀ ସମସ୍ତଙ୍କର ଭେରିଫିକେସନ୍ ହେବ। କାରଣ ଯେତେବେଳେ ଯୋଜନା PM କିଷାନ ଯୋଜନା 15ତମ କିସ୍ତି ମିଳିବାକୁ ଯାଉଛି, ତେବେ ସମସ୍ତଙ୍କର ଭେରିଫିକେସନ୍ ଚାଲିଛି, ଧୀରେ ଧୀରେ ଆପଣମାନଙ୍କର ଅପଡ଼େଟ୍ ଆସିଯିବ। ତ ବୁଝିପାରିଲେ, ଯଦି ଆପଣମାନଙ୍କର ପେଣ୍ଡିଂ ଲିଷ୍ଟ ଅଛି, ତେବେ ଆପଣମାନେ ଜାଣନ୍ତୁ, ଯଦି ଆପଣମାନେ ସଠିକ୍ ଇନଫର୍ମେସନ୍ ଦେଇଛନ୍ତି ବା ଡାଟା ସଠିକ୍ ଦେଇଛନ୍ତି, ତେବେ ଆପଣମାନେ ନିହାତି ଭାବରେ ଯୋଜନାରେ ଲାଭ ପାଇବେ। ଯେଉଁ ଚାଷୀ ଭାଇମାନେ PFMS ପାଇଁ ରିଜେକ୍ଟେଡ଼ ଦେଖାଉଛି, ତ ସେମାନେ IPPB ଆକାଉଣ୍ଟରେ ଆକାଉଣ୍ଟ ଖୋଲନ୍ତୁ, ଆପଣମାନଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଯେଉଁମାନଙ୍କର ପେଣ୍ଡିଂ ଲିଷ୍ଟ ଅଛି, ସେମାନେ ମଧ୍ୟ IPPB ଆକାଉଣ୍ଟରୁ ଗୋଟେ ଖୋଲନ୍ତୁ। ଆକାଉଣ୍ଟ ଖୋଲିଲା ପରେ ଯଦି ଆପଣମାନଙ୍କ ଦୀର୍ଘ ଦିନ ହେଲାଣି ପେଣ୍ଡିଂ ଲିଷ୍ଟରେ ଦେଖାଉଛି, ତ ଆପଣମାନଙ୍କର କ'ଣ କରିବ, ଯେତେବେଳେ ଆପଣମାନେ ନୂଆ ଆକାଉଣ୍ଟ ଆଡ଼୍ କରିବେ, ତ ଅଟୋମେଟିକ୍ ସେଇଟା ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ହେଇଛି ବା ଯେଉଁ ରେଜିଷ୍ଟ୍ରେସନ୍ ହେଇଛି PM କିଷାନ ଯୋଜନାରେ, ତ ହୁଏତ ହଠାତ୍ କିନା କିଛି ଆପଣମାନଙ୍କର ପରିବର୍ତ୍ତନ ହେଇଯାଇପାରେ। କାରଣ ଏମିତି ଅନେକ ଜଣ ଚାଷୀ ଭାଇମାନଙ୍କର ପରିବର୍ତ୍ତନ ହେଉଛି ବା ପେଣ୍ଡିଂ ଲିଷ୍ଟରୁ ଆପ୍ରୁଭାଲ୍ ହେଇଯାଉଛି, ତ ସେମାନେ PM କିଷାନ ଯୋଜନାର ଲାଭ ପାଉଛନ୍ତି। ତ ବୁଝିପାରିଲେ, ଏଇଭଳି ଭାବରେ ଆପଣମାନେ ଦେଖିଦିଅନ୍ତୁ ନିଜର ଷ୍ଟାଟସ୍, ଆପଣମାନଙ୍କର ପେଣ୍ଡିଂ ଅଛି କି ନାହିଁ। କାରଣ PM କିଷାନ ଯୋଜନା ହେଉଛି ଏମିତି ଏକ ଯୋଜନା, ଆପଣମାନେ ସବୁକିଛି ଠିକ୍ ଥିବ ତ କେତେବେଳେ ଆପଣମାନଙ୍କର ପ୍ରୋବ୍ଲେମ୍ ବାହାରି ପଡ଼ିବ। ତ ଯଦି ଏଇ ଭିଡ଼ିଓରେ ଆପଣମାନେ କିଛି ବୁଝିପାରିଲେ, ତ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଏଇ ଯେଉଁ ଅପଡ଼େଟ୍ ଦେଇଛି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଟିକେ ଲାଇକ୍ ଆଉ କମେଣ୍ଟ କରିକି ଜଣେଇଦେବେ, କମେଣ୍ଟ କରି।